ସୌନ୍ଦର୍ଯ୍ୟ ଦେଖାଯାଉଛି ଆଜି ଆମ କର୍ଣ୍ଣାଟକ ରାଜ୍ୟଟା। ହଁ, ହୀରା ନୀଲା ମତି ମାଣିକର ସୁଶୋଭିତ ହୋଇ କେତେ ସୌନ୍ଦର୍ଯ୍ୟ ଦେଖାଯାଉଛି ଆଜି ଆମ ଏଇ କର୍ଣ୍ଣାଟକ ରାଜ୍ୟଟା। ହଁ, ଆଉ ଜାଣିଛ, ମୁଁ ବି ଆଜି ଭାରି ସୁନ୍ଦରୀ ହେଇଛି ଲୋ। ଆଉ କାହିଁକି ଜାଣିଛ? ଆଉ ମୁଁ ପରା ହେଉଛି ଏଇ କର୍ଣ୍ଣାଟକ ରାଜ୍ୟର ସାନ ରାଣୀ, ନାମ ମୋର ଦୁର୍ଗେଶ୍ୱରୀ। ଆଖି ଠାର ମାରି ମୁରୁକି ହସି, ଆଖି ଠାର ମାରି ମୁରୁକି ହସି, ହଲି ଝୁଲି ଆସେ ରାଜରୂପସୀ, ହଲି ଝୁଲି ଆସେ ରାଜରୂପସୀ। ଆଖି ଠାର ମାରି ମୁରୁକି ହସି, ଆଖି ଠାର ମାରି ମୁରୁକି ହସି, ହଲି ଝୁଲି ଆସେ ରାଜରୂପସୀ, ହଲି ଝୁଲି ଆସେ ରାଜରୂପସୀ। ଯୁବା ଯୌବନ ମୋର ବୟସ, ହାତରେ ମେହେନ୍ଦି ମୋ ମୁକୁଳା କେଶ। ଯୁବା ଯୌବନ ମୋର ବୟସ, ହାତରେ ମେହେନ୍ଦି ମୋ ମୁକୁଳା କେଶ। ଆହା କି ସୁନ୍ଦର ଏ ରାଜ ଆମର, ଆହା କି ସୁନ୍ଦର ଏ ରାଜ ଆମର, ଗଭାରେ ଗୋଲାପ କୁସୁମ ଖସି, ଗଭାରେ ଗୋଲାପ କୁସୁମ ଖସି, ହଲି ଝୁଲି ଆସେ ରାଜରୂପସୀ, ହଲି ଝୁଲି ଆସେ ରାଜରୂପସୀ। ନାଇଁ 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 ନାଇଁ, ମୁଁ ଆଉ ଏଠି ନାଚ ଗୀତ କରିବାର କିଛି ଦରକାର ନାହିଁ ମା, କାହିଁକି ନା ମୋ ମେକଅପ୍ଟା ଖରାପ ହେଇଯିବ। ହଁ, ଆର୍ ନାଚ ଗୀତ ବହୁତ ହେଇଗଲାଣି। ଆରେ ସମୟ ଯେ କେତେ ହେଲାଣି, ହେଲେ ମୋତେ ଦିଅର ବାବୁର ଦେଖା ନାହିଁ କି ଦର୍ଶନ ନାହିଁ ମା। ଆରେ ସବୁଦିନ ତ ଏମିତି ଠିକ ସମୟରେ ମୋ ଦିଅର ବାବୁ ମୋ ସାଙ୍ଗରେ ଆସିକି ଭେଟ ପଡ଼ନ୍ତି ନା, ହେଲେ ଆଜି କେଜାଣି ସମୟ ଯେ କେତେ ହେଲାଣି, ହେଲେ ମୋ ଦିଅର ବାବୁର ଦେଖା ନାହିଁ କି ଦର୍ଶନ ନାହିଁ। ନାଇଁ ନାଇଁ ନାଇଁ, ଆସନ୍ତୁ ଆସନ୍ତୁ ମୋ ଦିଅର ବାବୁ। ହଁ, ମୁଁ ତାଙ୍କୁ ଏଠି ଅପେକ୍ଷା କରିକି ରହିଥିବି। ଆସନ୍ତୁ ଆସନ୍ତୁ ମୋ ଦିଅର ବାବୁ।
ଏ ସାନ ଭାଉଜ, ଆଲୋ ପାଖକୁ ଆସ ଲୋ। ମତେ ଦେଖି ତମେ ଦୂରକୁ ଚାଲି ଯାଉଛ କାହିଁକି? ଆଲୋ ପାଖକୁ ଆସ, ମୁଁ ତମ ସାନ ଦିଅର ବାବୁ ଡାକୁଛି ଲୋ। ଏଇ ଦେଖ ସାନ ଭାଉଜ, ମୁଁ କେତେ ବଡ ବିପଦରେ ପଡି ତମରି ପାଖକୁ ଆସିଛି ସାନ ଭାଉଜ। ମୁଁ ଆଉ ଚାଲି ପାରୁନି ସାନ ଭାଉଜ, ଦେହ ସାରା ଶକ୍ତ ଆଘାତ ହେଇଛି, ସେଥିପାଇଁ ତମ ପାଖକୁ ଆସିବାରେ ଟିକେ ମୋକୁ ଡେରି ହେଇଗଲା। ହଁ, ମତେ ହଁ।
ଏଇ ଦିଅର ବାବୁ। ଆରେ ତମର କଣ ହେଇଛି? ଆଉ ତମର ଏଇ ଅବସ୍ଥା, ଆରେ କିଏ କଲା ଏ ଅବସ୍ଥା? ହଁ।
ଏ ଅବସ୍ଥାଟା ମତେ କିଏ କରିଛି ତମେ ଜାଣିଛ ସାନ ଭାଉଜ?
କିଏ କରିଛି ଦିଅର ବାବୁ?
ଏ ଅବସ୍ଥାଟା ଯିଏ କରିଛି ତା ନାଁଟା ଶୁଣିଲେ ସତରେ ତମେ ଆଶ୍ଚର୍ଯ୍ୟ ହେଇଯିବ ସାନ ଭାଉଜ ଲୋ, ଆଶ୍ଚର୍ଯ୍ୟ ହେଇଯିବ।
ଏଇ ଦିଅର ବାବୁ।
ଏ ଅବସ୍ଥାଟା ଆଉ ମତେ କେହି କରିନାହାନ୍ତି ସାନ ଭାଉଜ। ଏ ଅବସ୍ଥାଟା ତମ ସ୍ୱାମୀ ମାନେ ମୋ ବଡ ଭାଇ ମହେନ୍ଦ୍ର ପ୍ରତାପ।
ତମେ କଣ କହୁଛ ଦିଅର ବାବୁ?
ହଁ ସାନ ଭାଉଜ, ତମ ସ୍ୱାମୀ ଏ ଅବସ୍ଥାଟା ମତେ କରିଛନ୍ତି ସାନ ଭାଉଜ। ଗତକାଲି ମୁଁ ଯାଇଥିଲି ରାଜ ଦରବାରକୁ ମୋ ପିତୃ ସମ୍ପତ୍ତିର ଭାଗଟା ଟିକେ ପାଇବା ପାଇଁ। ହେଲେ ମୋ ବଡ ଭାଇ କଣ କହିଲେ ଜାଣିଛ ସାନ ଭାଉଜ?
ଆରେ କଣ କହିଲେ?
ଏ ବଳବନ୍ତ, ତତେ ମୋ ପିତୃ ସମ୍ପତ୍ତିର ଅର୍ଦ୍ଧେକ ଭାଗଟା ଦେବି ନାହିଁ। ମୋ ଭବିଷ୍ୟତର ଉତ୍ତରାଧିକାରୀ ମୋ ବେନି ପୁତ୍ର ସାରଙ୍ଗ ତରଙ୍ଗ। ଆଉ ସେଇ କଥାଟା ଶୁଣି ସାରିଲା ପରେ କଣ ହେଇଛି ଜାଣିଛ ସାନ ଭାଉଜ?
ଆରେ କଣ ହେଇଛି?
ଦୁଇ ଭାଇଙ୍କ ମଧ୍ୟରେ ସମ୍ପତ୍ତି ପାଇଁ ଯୁଦ୍ଧ ହେଇଛି ସାନ ଭାଉଜ, ଯୁଦ୍ଧ। ହଁ ସାନ ଭାଉଜ, ଆଉ ସର୍ତ୍ତ ଅନୁସାରେ ସେଇ ଯୁଦ୍ଧରେ ମୋର କଣ ହେଇଛି ଜାଣିଛ? ସେଇ ଯୁଦ୍ଧରେ ମୁଁ ହାରି ଯାଇଛି ଲୋ।
ଦିଅର ବାବୁ, ତୁମେ କଣ କହୁଛ?
ହଁ ସାନ ଭାଉଜ, ଆଉ ଶେଷରେ ମତେ ମୋ ବଡ ଭାଇ ଏ ରାଜ୍ୟରୁ ସେନାପତି ପଦବୀରୁ ବହିଷ୍କୃତ କରିଦେଇଛନ୍ତି ସାନ ଭାଉଜ। ଏ ରାଜ୍ୟରେ ମୋର ଆଉ ଟିକେ ସ୍ଥାନ ନାହିଁ ସାନ ଭାଉଜ। ଲୁଚି ଛପି ଲୁଚି ଛପି ଲୁଚି ଛପି ଲୁଚି ଛପି ତମରି ପାଖକୁ ଛୁଟି ଆସିଛି କେବଳ ତମଠାରୁ ଟିକେ ସାହାଯ୍ୟ ପାଇବା ପାଇଁ।
ଦିଅର ବାବୁ।
କୁହ, ତମେ କଣ ଏ ବିପଦ ସମୟରେ ମତେ ସାହାଯ୍ୟ କରିପାରିବନି?
ଏଇ ଦିଅର ବାବୁ, ଆରେ ତମକୁ ଯାହା ସାହାଯ୍ୟ ଦରକାର ସବୁ ସାହାଯ୍ୟ ମୁଁ କରିବି।
ସତରେ ତମେ ମତେ ସାହାଯ୍ୟ କରିବ ସାନ ଭାଉଜ?
ହଁ ଦିଅର ବାବୁ।
ଏ ତମ କଥାଟା ଗଲା ସାନ ଭାଉଜ, ହେଲେ ତମ କଥାଟା ତମେ ଶୁଣି ସାରିଲା ପରେ ତମେ ପାଗିଲି ହେଇଯିବ ଲୋ, ପାଗିଲି ହେଇଯିବ।
ଏଇ, ମୋ କଥା?
ହଁ, ତମ କଥା।
ତମେ କଣ କହୁଛ?
ମୋ ବଡ ଭାଇ ମାନେ ତମ ସ୍ୱାମୀଟା କଣ କହିଲେ ଜାଣିଛ? ଏ ବଳବନ୍ତ, କେତେଟା ବର୍ଷ ଗଲା ପରେ ମୋ ବଡ ପୁଅ ସାରଙ୍ଗଟା ରାଜା ହବ। ଆଲୋ ଥରୁଟା ଏ କଥାଟାକୁ ଭାବିକି ଦେଖ ସାନ ଭାଉଜ, ସେଇ ମା ଛେଉଣ୍ଡ ବଡ ପୁଅ ସାରଙ୍ଗଟା ରାଜା ହେଲା ପରେ ତମେ ଆଉ ରାଣୀ ହେଇପାରିବନି ଲୋ, ରାଣୀ ହେଇପାରିବନି। ଦୀର୍ଘ ଦିନର ଆଶା ଅଭିଳାଷ ଅଭିଷ୍ଟଟା ପୂରଣ ଆଉ ହେଇପାରିବନି ସାନ ଭାଉଜ।
ନାଇଁ ଦିଅର ବାବୁ, ନାଇଁ।
ତମେ ସବୁଦିନ ପାଇଁ ଚାକରାଣୀ ହେଇଯିବ ଲୋ।
ଦିଅର ବାବୁ, ତମେ କଣ କହୁଛ?
ତମେ ଚାକରାଣୀ ହେଇଗଲେ ମୁଁ ତା ଚାକର ହେଇଯିବି ସାନ ଭାଉଜ। ତମେ ଭିକାରୁଣୀ ହେଲେ ମୁଁ ଭିକାରୀ ହେଇଯିବି ଲୋ। ତମେ ରାଣୀ ହବ କି ଚାକରାଣୀ ହବ ମୁଁ କହିପାରିବିନି। ମୋ ବାଟରେ ମୁଁ ଚାଲି।
ଏଇ ଦିଅର ବାବୁ, ଏଇ ମୋ ପାଖକୁ ଆସ। ଏଇ ଦିଅର ବାବୁ, ମୁଁ କେବେ ହେଲେ ଏମିତି ହବାକୁ ଦେବିନି। ଆରେ ମୁଁ ତ ଆସିଥିଲି କେବଳ ଗୋଟାଏ ଆଶା ନେଇକି ଏଇ କର୍ଣ୍ଣାଟକ ରାଜ୍ୟକୁ।
କଣ କହିଲ ସାନ ଭାଉଜ? ତମେ ଗୋଟାଏ ଆଶା ନେଇ ଆସିଥିଲ ଏ କର୍ଣ୍ଣାଟକର ରାଣୀ ହଂସପୁରକୁ?
ହଁ ଦିଅର ବାବୁ।
ଆଚ୍ଛା, କଣ ସେଇ ଆଶା ସାନ ଭାଉଜ?
ସେଇ ଆଶାଟା ହଉଛି ରାଣୀ ହବା ପାଇଁ।
କଣ କୁହ?
ତମେ ହସୁଛ କାହିଁକି?
ହସିବିନି ତ ଆଉ କଣ କାନ୍ଦିବି କିଲୋ ସାନ ଭାଉଜ?
ଏ ଦିଅର ବାବୁ।
ଆଲୋ, ଏଇଟା ଘୋର କଳି ଯୁଗ, ସତ୍ୟ ତ୍ରେତୟା ଦ୍ୱାପର ଯୁଗ ନୁହେଁ ଲୋ। ସତ୍ୟ, ଦୟା, କ୍ଷମା, ଶାନ୍ତି ଆଉ ନାହିଁ ଲୋ ସାନ ଭାଉଜ, ଲୋପ ପାଇଗଲାଣି। ଆଲୋ, ଘୋର କଳି ଯୁଗ, ବାପ ପୁଅରେ ଯୁଦ୍ଧ, ଭାଇ ଭାଇରେ ଯୁଦ୍ଧ, ମା ଝିଅ ମଧ୍ୟରେ ଯୁଦ୍ଧ। ଆଲୋ, ତମେ ରାଣୀଟା ହେଇପାରିବନି ଲୋ, ତମେ ଚାକରାଣୀ ମଧ୍ୟ ହେଇପାରିବନି।
ଏଇ ଦିଅର ବାବୁ।
ହଁ।
ଆରେ, ମୁଁ ତ କଣ କରିବି? ମୋ ମୁଣ୍ଡଟା କିଛି କାମ କରୁନି।
ଆଲୋ ଆଲୋ, ନିଅ ନିଅ, ଧର। ଏ ସାନ ଭାଉଜ, କଥାଟା ଶୁଣ।
ହଁ ଦିଅର ବାବୁ।
ଘୋର କଳି ଯୁଗଟା ଲୋ, କୂଟ ଚକ୍ରାନ୍ତ ବିଦ୍ୟାଟା ପ୍ରୟୋଗ ନ କଲେ ତମେ ରାଣୀ ହେଇପାରିବନି ଲୋ।
ଏଇ ଦିଅର ବାବୁ, ହେଲେ ମୁଁ କଣ କରିବି?
ମୁଁ ଯାହା କହିବି ତ ତମେ କଣ ପାଳନ କରିପାରିବ?
ଦିଅର ବାବୁ।
ହଁ, ଆଲୋ, ମୋ ହାତରେ ହାତ ରଖି।